ଏଇଟା ଚିଙ୍ଗୁଡ଼ି ମାଛଟା ଦେଖିପାରୁଥିବେ। ସେଇଠି ଜୁମ୍ କରିନି, ଏମିତି ଦେଖୁନି। ଏଇଠି ଏଇଟା ଚିଙ୍ଗୁଡ଼ିଟା। ଏଇଟା କ'ଣଟା ମୁଁ ଜାଣିନି, କାକୁଡ଼ିଟା ହେଇଥିବ। ଏଇଟା ଚୁନା ମାଛଟା, ସେଇଟା ଦେଖାଇ ଚୁନା ମାଛଟା, ଏଇଟା ଚୁନା ମାଛ। ये क्या, ये कौन सा है? रोही है?
ରୋହୁ, ରୋହୁ।
ରୋହିଟା ଏଇଟା। ଏଇଟା ଇଏ?
ହାଲୁଆ।
ହାଲୁଆ। ଏଇଟା ଇଏ?
ମାଙ୍ଗୁଡ଼ି।
ମାଙ୍ଗୁଡ଼ି। କେତେ ସାଙ୍ଗମାନେ, ଆଜି ଆମ ଘରକୁ ଆସିଛି ଚୁନା ମାଛ ଆଉ ଚିଙ୍ଗୁଡ଼ି ମାଛ। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇ ଦେଖିପାରୁଥିବେ। ରହ ମୁଁ ଟିକେ। ସାଙ୍ଗମାନେ, ଏବେ କେତେ ଛୋଟ ଛୋଟ ଦେଖନ୍ତୁ, କେତେ ଟିଙ୍ଗିରି ଟିଙ୍ଗିଟା। ଆଜି ଚୁନା ମାଛଟି ମୋତେ ଖାଇବାକୁ ଇଚ୍ଛା ହେଲା, ତ ଏବେ ଯାଇଥିଲୁ ଆଣିବା ପାଇଁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଯାଇଥିଲି ଆଣିବା ପାଇଁ। ଏରା କେମିତି ଧୋଇବା ପାଇଁ ଆଉ ଗୋଟେ ଦରକାର ହେବ ମୋତେ। ଏରା କେବେ ମୁଁ ଧୋଇନି ନା, ତ ମୋତେ ଇଏ ହେଉନି। ଦେଖୁନ ମାନେ, ୟାକୁ ଭଲସେ ବାଛାବୁଛି କରିକି ଏଥିରେ ହଳଦୀ ସବୁ ଗୁଣ୍ଡ ମସଲା ପକେଇକି, ତେଲ ପକେଇକି ୟାକୁ ମିକ୍ସ କରିଦେଲି। ଲୁଣ, ତେଲ, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ୟାକୁ ଭଜା ହେବ। ଆଉ ଏଇଟା ଏମିତି ବାଛିଛି, ଦେଖିପାରୁଥିବେ, ଚିଙ୍ଗୁଡ଼ିଟା ଏମିତି ବାଛି ଦେଇଛି। ତ ପୁଣି ବନେଇବା। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚୁନା ମାଛ ଭାଜିବାକୁ ମୋତେ ଭାରି, ମୁଁ କେବେ ଏରା ଇଏ କରେନି ସେତେ, ମୋତେ ଆସେନି ଭଲସେ ଭାଜିବା ପାଇଁ। କଡ଼େଇରେ ଭାଜିଲି, ପଲମରେ ଭାଜିଥାନ୍ତି, ବାକି ମୋ ହବି ରୁଟି ଫୁଟି ନେଉଛନ୍ତି ନା, ତ ସେଇଟା ଆଇଁଷ କରିଲିନି। ତ ଏଇଥିରେ ଏମିତି ପକେଇକି ଭାଜିଦେବା। ଅଧା ଭାଜିଦେବା ଏଥିରେ, ପୁଣି ଅଧା ଏତିକି, ଆଉ ଅଧା ପରେ ଗୋଟେ ହେଇଗଲାଠୁ ତାପରେ। ମାନେ ଚୁନା ମାଛ ଭଜାଟା ଆମର ହେଇଗଲା। ଆଡ଼େ ଦେଖିପାରୁଥିବେ, ଏଇଠି ବନିକି ହେଇଗଲା ରେଡ଼ି। ତ ଦେଖିବା, ଆଉ ଗୋଟେ ଭାରି ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ଭାରି ହେବ। ତାପରେ ଏଇଟା ଏରାକୁ ଆଣିଲେ ଟାଇମ୍ ଏତେ ଲାଗିବ କି କ'ଣ କହିବ, କ'ଣ କହିବି କୁହନ୍ତୁ ସାଙ୍ଗମାନେ। ବହୁତ ଟାଇମ୍, ଚୁନା ମାଛ ଭଜାରେ ବହୁତ ଟାଇମ୍ ଲାଗେ। ଦେଖିପାରୁଥିବେ, ଏ ବନେଇ ସାରିଲା ସବୁ ଯାକ, ଏତେବେଳେ ତାଙ୍କ ସାଧା ବନୁଛି। ତ ପୁଣି ଆପଣ ମାନେ ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଏଇଠି ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା, ଚିଙ୍ଗୁଡ଼ି ଭଜା ହେଉଛି। ତାପରେ ଏଇଟା ସୋରିଷ ବଟା ରଖି ସାରିଲେଣି, ସୋରିଷ ବଟା ଦେଇ କରାହେବ। ଆଉ ଏଇଟା ଦୁଇଟା ଚୁନା ମାଛ ଭଜା ହେଲା, ଦେଖିପାରୁଥିବେ, ଦୁଇ ଜାଗା ରଖିଛି, ଗୋଟେ ଗୋଟେ ଏତିକି ଆଉ ଗୋଟେ ଏତିକି, ମାନେ ଦୁଇଟା ଚୁନା ମାଛ ଭଜା ମାନେ ହେଲା ଗିନାରେ ଦୁଇ ଗିନା, ଦେଖିପାରୁଥିବେ, ଅଧ କିଲେ ଇଏ। ଆଉ ଏଇଟା ଦେଖେଇଥିବେ, ଇଏ ବଡ଼ ବଡ଼ ଚିଙ୍ଗୁଡ଼ି ଏଇଠି, ଇଏ 250 ଖଣ୍ଡ ହେବ। ଆଉ ଏଇଟା ହେଉଛି ମସଲା ବାଟି ରଖି ତାର ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମାନେ ବନିକି ହେଇଗଲା ରେଡ଼ି। ଇଏ ହେଉଛି ଚିକେନ୍ କଷା, ଏଥିରେ ବି ମିଶି ମଝିରେ ପକେଇ ଦେଇଛି ଚିକେନ୍ କଷା ଟିକିଏ। ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ, ଦେଖିପାରୁଥିବେ, ଆମ୍ବୁଲ ପକେଇକି ବନା ହେଇଛି। ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ଆମର ବନିକି ହେଇଗଲା ରେଡ଼ି। ଆଉ ସାଧା ହେଉଛି ଡାଲି ଭଜା, ଡାଲି ଭଜା ହେଇଛି ତାଙ୍କ ପାଇଁ। ଆମର ଏତିକି ଆଇଟମ୍। ତ ଚାଲନ୍ତୁ ଖାଇନେବା। ଏବେ ହେଇଗଲାଣି ଆଫ୍ଟରନୁନ୍, 1 ହେଇଗଲାଣି। ଏତିକି ସବୁ କାମ କରୁ କରୁକା। ତ ଚାଲନ୍ତୁ ଖାଇନେବା, ପୁଣି ଆପଣ ସହିତ ମିଶିବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ରେଡ଼ି। ତ ଏବେ ଖାଉଛୁ। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ, ତା ସାଥିରେ ଚିକେନ୍ କଷା, ଆଉ ତା ସାଥିରେ ହେଉଛି ଚିଙ୍ଗୁଡ଼ି ଝୋଳ ଆଉ ଚୁନା ମାଛ ଭଜା ଏଇଠି। ତ ଏବେର ଟାଇମ୍ ହେଲାନି 1। ଏବେ ଚାଲନ୍ତୁ ଖାଇନେବା ଆଫ୍ଟରନୁନ୍ର। ତାପରେ ଯାହା ହେବ ଦିନ ଯାକ ପୁଣି ଆପଣମାନଙ୍କ ସହ ସେୟାର କରିବି। ଆଉ ତ ମୋର କେମିତି ଲାଗିଲା ଏଇ ମାନେ ଯେଉଁ ଏଇଟା ଚିଙ୍ଗୁଡ଼ି ରସା ଆଉ ଏ ଯେଉଁ ଚୁନା ମାଛ ଭଜାଟା ଆଉ ଚିକେନ୍ କଷାଟା, ତ ମୋତେ କମେଣ୍ଟ ବକ୍ସରେ ବତେଇବେ ସାଙ୍ଗମାନେ। ତ ଚାଲନ୍ତୁ ଖାଇନେବୁ। ମୁଁ ୱାଲ୍ ପେପର୍ ମାଗେଇଥିଲି, ୱାଲ୍ ପେପର୍ ମଗେଇଥିଲି ମାନେ କିଚେନରେ ଲଗେଇବା ପାଇଁ। ତ ତିନିଟା ଲଗା ହେଇଯାଇଛି, ତିନିଟା ଲଗା ହେଇଯାଇଛି, ଆଉ ତିନିଟା ମଗେଇଛି। ଏ ଦେଖିପାରୁଥିବେ, ଏକ, ଦୁଇ, ତିନି। ତ ଏଗୁଡ଼ା ଏବେ ଲଗେଇବା। ଆଉ ଗୋଟେ ମଗେଇଛି ଆମର ଯେଉଁ ପାଣି ଯେଉଁ ବେସିନ୍ ପାଖରେ ଟିକେ ପାଣି ଟିକେ ଇଏ ହେଉଛି ତ, ଲିକେଜ୍ ହେଉଛି ତ, ସବୁବେଳେ ହାତ ଫାତ ଧୋଇଲା ବସିକି ଚାରିଆଡ଼େ ଛିଟା ପଡ଼ୁଛି। ତ ସେଇଠି ଟିକେ ଟିକେ ମାଟି ଯେଉଁ ଏଇ ଚୂନ ଛାଡ଼ି ଯାଉଛି। କଚଡ଼ା ବାଲ୍ଟି ଯେଉଁଠି ରଖାଯାଏ ଏଠି କିଚେନ୍ ପାଖରେ, ଏ କିଚେନ୍ ତଳଟା, ତ ସେଇଟା ପାଇଁ ଏଇ ପେପରଟା ମଗେଇଛି, ପ୍ଲେନ୍ ପେପରଟା।
Brown colour.
Brown colour. ତ ଏଇ କଲର୍ଟା ଦେଖି ଏଇଟା ବି ଆମର ମ୍ୟାଚିଂ ଆସିବ ସେ କଲର୍ଟା। ଦେଖୁନା, ଏ ଦେଖିପାରୁଥିବେ, ଏଇଟା ଏଇ କଲର୍ରେ ଏଇଟା ମ୍ୟାଚିଂ ଆସିବ। ତ ସେଇଥିପାଇଁ ଏଇଟା ମଗେଇଛି। ଆଉ ଏଇଟା ହେଉଛି କିଚେନ୍ ପାଇଁ। ତ ମୁଁ ଲଗେଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଆଉ ଏଇ ଶାଗ ଗୁଡ଼ା ବାଛୁଛି ଆଉ ଖାଇ ପିଇକିରି ଏଇ କାମ କରୁଛି। ତାପରେ ଯିବୁ ଏବେ କିଚେନ୍ରେ ଟିକେ କମ୍ ପଡ଼ିଛି, ସେଇଟା ଲଗେଇଦେବୁ। ତ ଏବେ ଲଗେଇଲା ବେଳେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଚାଲ ଲଗେଇବା। ଏଇ ଶାଗ ଗୁଡ଼ା ଶୁଖିଗଲାଣି, ଖାଇବାକୁ ବାଛିବାକୁ ଟାଇମ୍ ଲାଗୁଛି, ନହେଲେ କରିଦେଇକି ଖାଇଲା ଖାଇବାକୁ କେତେ ସମୟ ଏ ଟାଇମ୍ ଲାଗୁଛି। ବଛା ବୁଛି ଶାଗ ଜିନିଷ ଆଣିବ, ବଛା ବୁଛିରେ ଟାଇମ୍ ପଳଉଛି। ତ ଚାଲନ୍ତୁ, ମୁଁ କିଚେନରେ ଲଗେଇଲା ବେଳେ ଆପଣଙ୍କ ମିଶୁଛି। ଆମର ଇଭିନିଂରେ ମୋ ଝିଅ କ'ଣ ବନଉଛି, ରୁକ ଭିଡ଼ିଓ ବନା। ତ ଦେଖନ୍ତୁ, ଇଭିନିଂରେ ଆମର ମୋର ଚା ବନୁଛି ଏପଟେ। ମୁଁ ଖାଲି ଏକୁଟିଆ ଚା ପିଇବି, ମୋ ପାଇଁ ଚା ଅଦା ପକେଇକି। ଆଉ ଏଇଠି ଏମାନଙ୍କର ମ୍ୟାଗି ଟିକେ ଘାଣ୍ଟିଲା, ଦେଖି ମ୍ୟାଗିଟା କେମିତି ହେଇଛି। ଏଇଠି ଏମାନେ ସମସ୍ତେ ମ୍ୟାଗି ଖାଇବେ, ଆଳୁ ପକେଇ ବନେଇଛନ୍ତି ରସାବାଲା ମ୍ୟାଗି। ଆଉ ମୋର ଏପଟେ ବିରି ଚାଉଳ ବତୁରା ହେଇଛି, ପିଠା କରାହବ, ତ ସେଇଥିପାଇଁ ବାଟିବି। ଏରା ବି ତା ତଳେ ଅଛି ଚାଉଳ, ଏଇଟା ବିରି, ଦେଖିପାରୁଥିବେ ଏଇଠି। ଆଉ ଏଇଠି ମ୍ୟାଗି ଖାଉଛି। କେମିତି ହେଇଛି? ଜଣେ ମ୍ୟାଗି ବନେଇକି ଅଲଗା ଅଲଗା ସବୁ ବନଉଛନ୍ତି। ଜଣେ ମ୍ୟାଗି ବନେଇକି ଖାଇଲାଣି ଇଏ, ଆଉ ଜଣେ ଦୁଇ ଜଣ ବସେଇଛନ୍ତି।
Ignore my hair.
ଖାଅ ହେଲା। ଦେଖିପାରୁଥିବେ ସାଙ୍ଗମାନେ, ମୋ ଝିଅ କେତେ ବାସନ ଧୋଇକି ଗଦେଇ ସାରିଲାଣି। କିଚେନର ସବୁ ବାସନ କୁସନ ସବୁ ଧୋଇକି ଗଦେଇ। ଏବେ ଟାଇମ୍ ହେଲାନି 5:30, 6ଟା ବାଜିବ, ପୁଣି ପୂଜା କରିବାକୁ ଯିବ। ଦେଖିପାରୁଥିବେ, ଏତିକି ସବୁ ବାସନ ସବୁ ଗଦେଇ ସାରିଲାଣି ଧୁଆ ଧୁଇ କରିକି। ଆଉ ମୁଁ ଏଥିରେ ରଖିଛି ପିଠଉ, ଏଥିରେ ବି ରହିଛି ଇଟିଲି ପାଇଁ, ଏଇଥିରେ ରହିଛି ବରା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଚକୁଳି ପିଠା ହେବ, ଏଇଟା ହେବ ଇଟଲି, ଏଇଟା ହେବ ବରା। ତ ସବୁ ଗୁଡ଼ାକ ଏମିତି ବାଟିକି ସବୁ ରଖିଦେଇଛି। ଆଉ ମୋ ଝିଅ ବି କିଚେନ୍ ଗୋଟେ ଏଠି ଦେଖୁଛି, ସେ ଗୋଟେ ଏଠି ଦେଖୁଛି, କାର୍ଟୁନ୍ ଦେଖୁଛନ୍ତି ମାନେ ବସିକି। ଆଜି ସଣ୍ଡେର ଛୁଟିରେ ମଜା ନେଉଛନ୍ତି। ଆଉ ମୁଁ ଏଠି ମୁଢ଼ି ସାଥିରେ ମିକ୍ସଚର୍ ଟିକେ ନେଉଛି ଖାଇବା ପାଇଁ। ମୋତେ ଜୋରସେ ଭୋକ ଲାଗିଲାନି, ତ ଚା ଟୋସ ଖାଇଲି, ହେଲେ ପେଟ ଭୋକ ମରିଲାନି। ତ ଏବେ ୟାକୁ ଖାଉଛି, ତାପରେ ପିଠା ହେବ। ପିଠା ହେଲେ ରାତି ଖିଆ ହେବ। ଆଉ ଏଠି ମୋ ହବି ଶୋଇକିରି ଦେଖୁଛନ୍ତି, ଶୋଇକି ଦେଖୁଛନ୍ତି। ଆଉ ମୁଁ ଏଇଠି ମୁଢ଼ି ଆଣିଲି, ଖାଇବି ବସିକି।
ତା ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଛଣା ହେଉଛି ବରା। ତ ବରା ଛାଣିକି ଏତିକି ସମ୍ବର, ଇଏ ହେଉଛି ନଡ଼ିଆ ଚଟଣି। ତ ଏଇଠି ଛାଣି ସାରିଲେଣି ଏତିକି, ଏଇଠି ଆଉ ଏତିକି ଅଛି, ଆମେ ଖାଇବୁ। ଏଇଟା ମୋ ହବିଙ୍କ ପାଇଁ ଯାଉଛି। ଯା ବାପା ପାକୁ ଦେଇଆ ଯା। Oh my God. ଛାଣୁଛି। ରାଗ ହେଇଛି, ହେଲେ ବି ରାଗ ଖାଇ ଲଙ୍କା ମୋ ହବିକି ଦରକାର। ଏତେ ରାଗ ହେଇଛି ସମ୍ବରଟା, ହେଲେ ବି ରାଗ। ଏଠି କଞ୍ଚା ଛଣା ହବ।
Oh my God.
ହୁଁ?
Give me.
ଆଉ ଏତିକି ବରା ହେଇସାରିଲାଣି।
ଆଉ ଏଠି ସମ୍ବର।
ହୁଁ, ଆଉ ଏଠି ସମ୍ବର, ଚଟଣି, ନଡ଼ିଆ ଚଟଣି। ଆଜି ରାତିରେ ଆମର କରାହେଇଥିଲା ବରା ଆଉ ଚକୁଳି ପିଠା, ଇଟିଲି ହବ କାଲିକି। ଆଉ ଆଜି ଆଉ ଏତେ ସବୁ କିଏ ଖାଇବ?
उसका घर आकर क्या अपने सपनों को जी पाए एक कुंवारी सुहागन?
ବେଶୀ ରାଗ ହେଇଯାଇଛି ନା? ଆଉ କି ନଡ଼ିଆ ଚଟଣି ଖାଇବ? ତୁ ଖାଇବୁ? ସମ୍ବର ନେଇଯା।
अपनी गाड़ी में बैठ जाओ।
ଚାମଚା ମୋ ପାଇଁ ଆଣିନୁ?
साथ चलो।
ଟେଷ୍ଟି ଟେଷ୍ଟି ଖାଇବା। ତମେ ଖାଇନନି ତ? ରାଗ ବେଶୀ।
नहीं, डॉक्टर का भरोसेमंद ZX।
ବରା ଯିଏ ହେଲେ ଦହିବଡ଼ା ନା, ଦହିବଡ଼ା ବଢ଼ିଆ ହେଇଛି। ବହୁତ ତୀଖା ହେଇଯାଇଛି ତ ମୁଁ ଟିକେ ଡବେଇକି ରଖିଛି, ଖାଇବି। ଛିଡ଼ୁନି ଏବେ, ଗରମ ଗରମ ନା, ଥଣ୍ଡା ହେଲେ ଭଲ ଲାଗିବ। ଖାଇବାନି? ଦେଖନ୍ତୁ ସାଙ୍ଗମାନେ, ରାତିରେ ଡିନର ପଖାଳ ଭାତ, ଚିଙ୍ଗୁଡ଼ି, ଆମ୍ବୁଲ ତରକାରୀ, ଶାଗ ଭଜା, ଚୁନା ମାଛ ଭଜା, ବାଇଗଣ, ଗୋଟେ ପିଆଜ, ଲଙ୍କାଟା ଖାଲି ରହିଗଲା। ତ ଏତିକି ଆଇଟମ୍ ଆଜି ଆମର। ପଖାଳ ଭାତ ବହୁତ ବଢ଼ିଆ। ରାତିରେ ଗରମ ପିଠା ବି ହେଇଥିଲା, ଆମେ ଇଟିଲି ବି ଖାଇଲୁ, ଏ ବରା ଆଉ ସମ୍ବର, ନଡ଼ିଆ ଚଟଣି ତାହେଲେ ଖାଇଲୁ। ତାପରେ ଏବେ ଏତିକି ଭାତ, ମାନେ ଗରମ ଭାତ ହେଇଛି, ଡାଲି ହେଇଛି, ହେଲେ ଆମେ ଖାଇବୁ ନା, ଆମେ ପଖାଳ ଖାଉଛୁ, ଆମେ ଗରମ ଖାଉଛନ୍ତି। ତମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye. ଚલો ଖାଇନେବା।